ନମସ୍କାର। ମୁଁ ଆପଣମାନଙ୍କୁ ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦୁଇ ଗୋଟି ନୂଆ ବହି ନେଇ ଆପଣଙ୍କ ନିକଟକୁ ଆସିଛୁ। ପ୍ରକୃତରେ ଦୁଇ ଗୋଟି ସମ୍ପୂର୍ଣ୍ଣ ନୂଆ ବହି ନୁହେଁ। ପ୍ରଥମଟି ପ୍ରବନ୍ଧ ସଂକଳନ, ଯେଉଁ ପ୍ରବନ୍ଧ ଗୁଡ଼ିକ ଆପଣମାନେ ସମ୍ବାଦ ପୃଷ୍ଠାରେ ଅତୀତରେ ପଢ଼ିଛନ୍ତି, ଦେଖିଛନ୍ତି, ତାର ଏକ ସଂକଳନ ବିଡ଼ମ୍ବିତ ଦଶନ୍ଧି ଶ୍ରୀଯୁକ୍ତ ରଣଜିତ ଗୁରୁଙ୍କ ଦ୍ୱାରା ଲେଖାଯାଇଛି। ଦ୍ୱିତୀୟ ପୁସ୍ତକଟି ଯେଉଁଥିପାଇଁ ଆମେ ଅତ୍ୟନ୍ତ ଗର୍ବିତ ଏବଂ ଆନନ୍ଦିତ, ଶ୍ରୀ ଜଗନ୍ନାଥ ମହିମୋହନ ତ୍ରିପାଠୀଙ୍କ ଦ୍ୱାରା। ନୂଆ ପିଢ଼ି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ, ଶ୍ରୀକ୍ଷେତ୍ର ସମ୍ପର୍କରେ ଅଧିକରୁ ଅଧିକ ଜାଣୁ, ଏହି ବିଶ୍ୱାସ ରଖି ଏହି ପୁସ୍ତକଟି ପ୍ରସ୍ତୁତ ହୋଇଛି। ପୁସ୍ତକର ପ୍ରସ୍ତୁତକର୍ତ୍ତା ବା ରଚୟିତା ମହିମୋହନ ତ୍ରିପାଠୀ, ସେ ଦୀର୍ଘଦିନ ଧରି ଶ୍ରୀମନ୍ଦିର ପ୍ରଶାସନ ସହିତ ସମ୍ପୃକ୍ତ ଥିଲେ ଏବଂ ଶ୍ରୀମନ୍ଦିରର ସବୁ ସମସ୍ୟା ଏବଂ ସବୁ କିଛି ବିଷୟରେ ବ୍ୟକ୍ତିଗତ ତାଙ୍କର ସମ୍ପର୍କ ଥିଲା, ଅନୁଭବ ଥିଲା। ସେ ତାହାକୁ ଆଧାର କରି ବହୁ ପରିଶ୍ରମ କରି ଏହି ପୁସ୍ତକଟିକୁ ପ୍ରସ୍ତୁତ କରିଛନ୍ତି। ମୁଁ ଭାବୁଛି ଏ ପୁସ୍ତକ ପ୍ରକାଶନ ପରେ ପାଠକମାନେ ଶ୍ରୀକ୍ଷେତ୍ର ସମ୍ପର୍କରେ ଆଉ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଯଥେଷ୍ଟ ଅଧିକ ଜାଣିପାରିବେ ଏବଂ ଯେକୌଣସି ପ୍ରଶ୍ନର ମୁକାବିଲା କରିବା ପାଇଁ ତାଙ୍କର ଦକ୍ଷତା ବୃଦ୍ଧି ହେବ।
ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ, ବାସି ଓଡ଼ିଶା ତହି, ବାସି ଓଡ଼ିଶା ତହି। ଘରେ ଘରେ ଆମ ବହି, ଘରେ ଘରେ ଆମ ବହି, ଘରେ ଘରେ ଆମ ବହି।
ବିଶ୍ୱରେ ଯେଉଁଠି ବୈଷ୍ଣବମାନେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ସବୁଠି ଶ୍ରୀ ଜଗନ୍ନାଥଙ୍କର ପୂଜା ହେଉଛି। ତ ଜଗନ୍ନାଥଙ୍କ ବିଷୟରେ ଜାଣିବାର ଇଚ୍ଛା ପ୍ରାୟ ସମସ୍ତ ଭକ୍ତଙ୍କର। କିଭଳି ଜଗନ୍ନାଥଙ୍କର ଆବିର୍ଭାବ ହେଲା, ଜଗନ୍ନାଥ ମୂର୍ତ୍ତି ତ୍ରିମୂର୍ତ୍ତି ଏମାନେ ହେଲେ, ପ୍ରଥମେ କ'ଣ ଥିଲେ, ଶିଳା ମୂର୍ତ୍ତିରୁ କିପରି, ପାଷାଣରୁ କିପରି କାଷ୍ଠର ମୂର୍ତ୍ତି ହେଲେ, ତ ସେ ବିଷୟରେ ତାର ଗୋଟେ ସମ୍ପୂର୍ଣ୍ଣ ଧାରଣା ଏ ବହିରୁ ମିଳିପାରିବ। ଏବଂ ଜଣେ ପ୍ରତ୍ୟକ୍ଷ ଦର୍ଶୀ ବ୍ୟକ୍ତି, ପ୍ରତ୍ୟକ୍ଷ ସେବକ ବ୍ୟକ୍ତି ବୋଲି କୁହାଯାଇପାରେ। ମନ୍ଦିରର ସେ ଆଡ଼ମିନିଷ୍ଟ୍ରେଟର ଥିଲେ 4 ବର୍ଷ କାଳ ଏବଂ ଆଡ଼ମିନିଷ୍ଟ୍ରେଟର ଥିବା ସମୟରେ ସେ ତାଙ୍କର ସେବାର ଦକ୍ଷତା ବି ପ୍ରମାଣ କରିଥିଲେ। ତେଣୁ ଯାହା କୁହାଯାଏ ଫ୍ରମ୍ ହର୍ସେସ୍ ମାଉଥ୍, ଯେ ଯିଏ ନିଜେ ଜଗନ୍ନାଥଙ୍କର ପୂଜା ଏବଂ ସେବା କରିଛି, ଜଗନ୍ନାଥଙ୍କ ବିଷୟରେ ଯିଏ ନିଜେ ଗବେଷଣା କରିଛି, ସେ ସମ୍ପର୍କରେ ଯାହାର ଜ୍ଞାନ ଅଛି, ସେଇଭଳି ଜଣେ କୃତବିଦ୍ୟ ଅଭିଜ୍ଞ ବ୍ୟକ୍ତି ଯେ ତାଙ୍କର ଲେଖନୀରୁ ଏ ବହିଟି ପ୍ରସୃତ। ଏହି ଲେଖନୀ ପ୍ରସ୍ତୁତ ବହିଟି ମୁଁ ନିଜେ ପଢ଼ିକିରି ଖୁବ୍ ଆନନ୍ଦିତ ହେଇଛି। ତାଙ୍କର ଲେଖାର ଶୈଳୀ ମଧ୍ୟ ଖୁବ୍ ଚମତ୍କାର ଶୈଳୀ ଏବଂ ଜଗନ୍ନାଥ ଭକ୍ତ ପାଠକମାନେ କିମ୍ବା ସାଧାରଣ ଯେଉଁମାନେ ଜଗନ୍ନାଥଙ୍କ ବିଷୟରେ ଗବେଷଣା କରିବେ, ସମସ୍ତଙ୍କ ପାଇଁ ଏ ପୁସ୍ତକଟି ନିଶ୍ଚିତ ଭାବରେ ଆଦରଣୀୟ ହେବ।
ତାଙ୍କର ଯେ ଲେଖାଟି ଅତି ସୁନ୍ଦର ହେଇଛି। ମୋର ମନେ ହେଉଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଜଗନ୍ନାଥ ତତ୍ତ୍ୱ ଯେଉଁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖିଥିଲେ, ତାଙ୍କ ପରେ ଇଏ ବହିଟି ଅତି ଅଥେଣ୍ଟିକ୍ ଏବଂ ଭଲ ହେଇଛି ଏବଂ ସବୁ ଦୃଷ୍ଟିରୁ ଭଲ ହେଇଛି। ସେବା ପୂଜାଠୁ ଆରମ୍ଭ କରି ଲେଟେଷ୍ଟ ଆମର ଯେଉଁ ପରିଚାଳନା ତାର ମଧ୍ୟ ସବୁ ଡିଟେଲ୍ ଦିଆଯାଇଛି।
ଶ୍ରୀ ଜଗନ୍ନାଥ ପୁସ୍ତକର ଲେଖକ ମହିମୋହନ ତ୍ରିପାଠୀ ଜଣେ ପ୍ରାବନ୍ଧିକ, ସାହିତ୍ୟ ସମାଲୋଚକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଭାବରେ ସୁପରିଚିତ। 10 ବର୍ଷରୁ ଅଧିକ ସମୟ ଧରି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନ କାର୍ଯ୍ୟ ସହ ସେ ଜଡ଼ିତ ଥିଲେ।
କାର୍ଯ୍ୟନିର୍ବାହ କରିବା ସମୟରେ ଶ୍ରୀମନ୍ଦିରର ନୀତି, ଶ୍ରୀଜୀଉଙ୍କର ବିବିଧ ଯାତ୍ରା, ପର୍ବପର୍ବାଣୀ, ବେଶଗୁଡ଼ିକ ସମ୍ପର୍କରେ ବିବିଧ ଜ୍ଞାନ ହାସଲ କରିବାରେ ସେ ସକ୍ଷମ ହୋଇପାରିଥିଲେ। 1996 ମସିହାର ନବକଳେବର ସମୟରେ ସେ ଥିଲେ ଶ୍ରୀମନ୍ଦିରର ପ୍ରଶାସକ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କିତ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ ହେଁ ତାଙ୍କର ଆଗ୍ରହ ଥିଲା ଗୋଟିଏ ପୁସ୍ତକରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିବିଧ ବିଷୟବସ୍ତୁକୁ ସ୍ଥାନିତ କରିବା। ଆମ ଓଡ଼ିଶା ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ପୁସ୍ତକଟି ସେହି ବିବିଧ ତଥ୍ୟକୁ ନେଇ ପ୍ରସ୍ତୁତ ହୋଇଛି। 288 ପୃଷ୍ଠା ସମ୍ବଳିତ ଏହି ପୁସ୍ତକଟିରେ ରହିଛି ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ ତତ୍ତ୍ୱ, ଶ୍ରୀମନ୍ଦିରର ସେବକ ସମ୍ପ୍ରଦାୟ, ଶ୍ରୀମନ୍ଦିରର ନୀତି, ଯାତ୍ରା, ପର୍ବପର୍ବାଣୀ, ମହାପ୍ରଭୁଙ୍କର ବିବିଧ ବେଶ, ବିଭିନ୍ନ ମଠର ଶ୍ରୀମନ୍ଦିର ସହ ରହିଥିବା ସମ୍ପର୍କ, ଶ୍ରୀମନ୍ଦିରର ବେଢ଼ାରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର, ମନ୍ଦିର ବାହାରର ଅନ୍ୟାନ୍ୟ ପୀଠ, ତତ୍ସହିତ ମହାପ୍ରଭୁଙ୍କର ବିବିଧ ବେଶର ସୁଦୃଶ୍ୟ ରଙ୍ଗୀନ ଚିତ୍ର ସବୁ।
ଅନେକ ସମୟରେ ଲେଖକ ଗବେଷକମାନେ କୌଣସି ଯାନିଯାତ୍ରା ଉପରେ ଲେଖିଲା ବେଳେ କିଛି ତ୍ରୁଟି ରହିଯାଏ, ଯେଉଁଟାକି ସ୍ୱତ୍ୱଲିପିରେ ସେ ପ୍ରକାର ନଥାଏ। ତେଣୁ ମୁଁ ଚାହିଁଲି ଅନ୍ତତଃ ସ୍ୱତ୍ୱଲିପି ଉପରେ ଆଧାର କରି ଟିକେ ବିସ୍ତୃତ ଭାବରେ ଅନ୍ତତଃ ଯାନିଯାତ୍ରା ପର୍ବପର୍ବାଣୀ ଅଧ୍ୟାୟଟି ମୁଁ ଲେଖିବି, ଯାହାଫଳରେ ସମସ୍ତଙ୍କୁ ଏଇଟା ସହାୟକ ହେବ। ତା ଛଡ଼ା ଅନେକ ତୁଳନାତ୍ମକ ଅଧ୍ୟୟନ ମୁଁ କରିଛି। ଜଗନ୍ନାଥ ସଂସ୍କୃତି ବର୍ତ୍ତମାନ ଯେତେ ଗବେଷଣା ଚାଲିଛି ତା ପୁରାଣ ଭିତ୍ତିକ। ମୁଁ ଚାହୁଁଥିଲି ତାକୁ ଟିକେ ମାନେ ଅନ୍ୟାନ୍ୟ ପ୍ରାଚୀନ ସଭ୍ୟତାର ଯେଉଁ ପ୍ରକାର ମନ୍ଦିର ଥିଲା, ତାଙ୍କ ରୀତିନୀତି କିପରି ହେଉଥିଲା, ତା ସହିତ ଜଗନ୍ନାଥ ମନ୍ଦିରର ବର୍ତ୍ତମାନ ଯେଉଁ ରୀତିନୀତି ଚାଲିଛି, ୟାରି ଗୋଟେ ତୁଳନାତ୍ମକ ଅଧ୍ୟୟନ ମୁଁ କରିଛି, କରୁଛି ମଧ୍ୟ। ସେଥିରୁ କିଛି କିଛି ଏଇ ପୁସ୍ତକରେ ମୁଁ ଦେବାକୁ ଚେଷ୍ଟା କରିଛି, ଯାହାଫଳରେ ଜଣେ ଜାଣିବ ଯେ ଆମର ଏଇ ମନ୍ଦିର ପୁରାଣକୁ ବାଦ ଦେଲେ ମଧ୍ୟ ଇତିହାସ ଦୃଷ୍ଟିରୁ, ପ୍ରତ୍ନତତ୍ତ୍ୱ ଦୃଷ୍ଟିରୁ ସହଜରେ କହିହେବ, ପ୍ରମାଣ କରିହେବ ଯେ ଇଏ ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀକ୍ଷେତ୍ର ପୃଥିବୀର ଏକ ପ୍ରାଚୀନ ଧର୍ମକ୍ଷେତ୍ର, ଧର୍ମପୀଠ। ସେଇଟା ମୋର ଉଦ୍ଦେଶ୍ୟ।
ମାତ୍ର 160 ଟଙ୍କା ବିନିମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆଗ୍ରହ ରଖୁଥିବା ପ୍ରତ୍ୟେକ ପାଠକ ଶ୍ରୀ ଜଗନ୍ନାଥ ପୁସ୍ତକରୁ ଆବଶ୍ୟକୀୟ ତଥ୍ୟ ପାଇପାରିବେ। ପୁସ୍ତକର ପ୍ରଚ୍ଛଦ ଆକର୍ଷଣୀୟ, କାରଣ ଏହା ଶ୍ରୀ ଜଗନ୍ନାଥଙ୍କର ବିଗ୍ରହର ବାସ୍ତବ ଚିତ୍ର। ଆଶା କରାଯାଏ ସ୍ନାନଯାତ୍ରା ଓ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଓଡ଼ିଶାର ଉତ୍ତର ପିଢ଼ିଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ପରିଚିତ କରାଇବାର ଅଭିଳାଷା ନେଇ ଆମ ଓଡ଼ିଶା ଦ୍ୱାରା ପ୍ରସ୍ତୁତ ପୁସ୍ତକ ଶ୍ରୀ ଜଗନ୍ନାଥ ନିଶ୍ଚୟ ବିପୁଳ ପାଠକୀୟ ଆଦୃତି ଲାଭ କରିବ।
ଗବେଷଣାତ୍ମକ ପୁସ୍ତକ ଲେଖିବା ଥିଲା ମୋର ଉଦ୍ଦେଶ୍ୟ। ସେଥିରୁ କିଞ୍ଚିତ ମୁଁ ଚେଷ୍ଟା କରିକି ଏଥିରେ ଦେଇଛି। ଜାଣେନା କେତେଦୂର ସଫଳ ହେଇଛି। ଏହା ପାଠକମାନଙ୍କର ଦ୍ୱାରା ଆଦୃତ ହେବ ବୋଲି ମୁଁ ଆଶା କରୁଛି ଏବଂ ଯାହା କିଛି ଏଥିରେ ଥିବ ତ୍ରୁଟି ବିଚ୍ୟୁତି, ତା ପରବର୍ତ୍ତୀ ସଂସ୍କରଣ ଯଦି ହୁଏ ସେଥିରେ ତାକୁ ସଂଶୋଧନ କରିଦିଆଯାଇପାରିବ। ଏବଂ ମୁଁ ଭାରି ଆଜି ଆନନ୍ଦିତ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଆସାମର his excellency ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ବହିଟି ଆଜି ଏଠି ଉନ୍ମୋଚିତ ହେଲା। ଏହା ମୋ ପାଇଁ ଏକ ଗୌରବର ଘଟଣା।
ଏ ବହି ବୁଦ୍ଧିଜୀବୀଠୁ ଆରମ୍ଭ କରି ସେବକ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ସହାୟକ ହେବ ଏବଂ କେବଳ ସେତିକି ନୁହେଁ, ଜଣେ ସାଧାରଣ ନାଗରିକ ମଧ୍ୟ ଏହାକୁ ପଢ଼ିଲେ ଜଗନ୍ନାଥ ମିଶ୍ର ଭିତରେ ଗୋଟେ କେତୋଟି ଭାବନା ତା ମନରେ ଭଲ ସୁନ୍ଦର ଆଇଡ଼ିଆ ସୃଷ୍ଟି ହୋଇପାରିବ।
ଆମ ଓଡ଼ିଶା ପକ୍ଷରୁ ଆମେ ଅତୀତରେ ବହୁତ ବହି ପ୍ରକାଶ କରିଛୁ ଏବଂ ପ୍ରତି ମାସରେ ମଧ୍ୟ ନୂଆ ନୂଆ ବହି ପ୍ରକାଶ କରୁଛୁ। କିନ୍ତୁ ଆଜି ଯେଉଁ ବହିଟି ଏଠି ପ୍ରଥମେ ଉନ୍ମୋଚିତ ହେଲା, ଶ୍ରୀ ଜଗନ୍ନାଥ, ଯାହାକୁ ଲେଖିଛନ୍ତି ଶ୍ରୀ ମହିମୋହନ ତ୍ରିପାଠୀ, ଏହି ବହିଟି ପାଇଁ ମୁଁ ବହୁତ ଖୁସି। କାରଣ ଏପରି ଗୋଟେ ବହି ଓଡ଼ିଆ ସାହିତ୍ୟରେ ଆଗରୁ ଲେଖା ହେଇନଥିଲା। କାରଣ ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଜାଣିବାକୁ ଚାହାନ୍ତି। ମୁଁ ମଧ୍ୟ ଜଣେ ଜିଜ୍ଞାସୁ ଭାବରେ ଜାଣିବାକୁ ଚାହେଁ। ମୁଁ ଯେତେ ଗୁଡ଼ିଏ ବହି ବଜାରରେ ଏବେ ଉପଲବ୍ଧ ତାକୁ ଦେଖିଲା ପରେ ଅନୁଭବ କଲି ଜଗନ୍ନାଥ ବିଷୟରେ ସବୁ କଥା ସଂକ୍ଷେପରେ ଗୋଟିଏ ବହିରେ ମିଳୁନାହିଁ। ତେଣୁ ମୁଁ ମହିମୋହନ ବାବୁଙ୍କୁ ଏକଦା ଅନୁରୋଧ କରିଥିଲି ପ୍ରାୟ ବର୍ଷକ ତଳେ, ଆପଣ ଆମ ପାଇଁ ଗୋଟେ ବହି ଲେଖିଦିଅନ୍ତୁ ଯେଉଁଥିରେ ଜଗନ୍ନାଥଙ୍କ ବିଷୟରେ ଯିଏ ଯାହା ଖୋଜିବ ତା ବିଷୟରେ ଜାଣିପାରିବ। କିନ୍ତୁ ଜଗନ୍ନାଥ ବିଷୟରେ ଅନ୍ତତଃ 500 ପୃଷ୍ଠିଆ 1000ଟି ବହି ଲେଖା ହେଲେ ମଧ୍ୟ ଜଗନ୍ନାଥଙ୍କ ବିଷୟରେ ସବୁ କଥା କହିହେବନି ବି ଲୋକେ କହନ୍ତି। କିନ୍ତୁ ଏଇ ଛୋଟିଆ ବହିଟି ଭିତରେ ସବୁ କଥା ସଂକ୍ଷେପରେ ଅଛି, ଯିଏ ଯାହା ଜାଣିବାକୁ ଚାହିଁବ ଜାଣିପାରିବ। ଦ୍ୱିତୀୟ କଥା, ଏ ବହିଟି ବିଷୟରେ ମୁଁ ଆହୁରି ଖୁସି ଯେ ଜଗନ୍ନାଥଙ୍କ ବେଶକୁ ନେଇ ବହୁ ବିଭ୍ରାନ୍ତି ରହିଛି। ଜଗନ୍ନାଥର ପ୍ରକୃତ ବେଶ କେତୋଟି ଠିକ୍ ଭାବେ କେହି କହିପାରୁନାହାନ୍ତି। କିଏ କହୁଛି 24, କିଏ କହୁଛି 32, କିଏ କହୁଛି 40, କିଏ କହୁଛି 100। କିନ୍ତୁ ଜଗନ୍ନାଥଙ୍କ ପ୍ରକୃତରେ ବେଶ ଯେତିକିଟି, ସେତିକି ବେଶ ବିଷୟରେ ଆର ବିବରଣୀ ଅଛି। ଆମେ ତା'ର ଫଟୋଚିତ୍ର ପ୍ରକାଶ କରିଛୁ। ଜଗନ୍ନାଥ ବିଷୟରେ ବେଶର ବହୁ ଚିତ୍ର କରାଯାଇଛି, କିନ୍ତୁ ସମ୍ଭବତଃ ପ୍ରଥମ ଥର ପାଇଁ ଗୋଟିଏ ବହିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶର ଫଟୋଚିତ୍ର, ସମ୍ପୂର୍ଣ୍ଣ ବେଶର ଫଟୋଚିତ୍ର ପ୍ରକାଶ ପାଇଛି। ମୁଁ ଭାବୁଛି ଏ ବହିର ତଥ୍ୟାତ୍ମକ ଏ ବହିଟି ସହିତ ଏଇ ଫଟୋଚିତ୍ର ଗୁଡ଼ିକ ଏବଂ ଏ ବହିର ସୁନ୍ଦର ପ୍ରଚ୍ଛଦ, ଯେଉଁଥିରେ ଜଗନ୍ନାଥଙ୍କର ସିଧାସଳଖ ଉଠାଯାଇଥିବା ଫଟୋଚିତ୍ର ସ୍ଥାନ ପାଇଛି, ଏ ବହିଟି ପାଠକଙ୍କ ଦ୍ୱାରା ବହୁତ ଆଦୃତ ହେବ।
ବେଶଚିତ୍ର ତ ବହିକି ନିଶ୍ଚୟ ସମୃଦ୍ଧ କରିଛି, କିନ୍ତୁ ବେଶଚିତ୍ର ସହିତ ଯେଉଁ ଫ୍ୟାକ୍ଟ ସବୁ ଦିଆଯାଇଛି, ପ୍ରତି ବେଶର ବର୍ଣ୍ଣନା ଦିଆଯାଇଛି, ବେଶ କେଉଁ ମଠ ଯୋଗାଏ ତା ମଧ୍ୟ କୁହାଯାଇଛି। ତେଣୁ ଯେଉଁ ଡିଟେଲ୍ ସବୁ ଅଛି ସେଇଟା ବେଶ ଏଇ ବହିଟିକୁ ଅତ୍ୟନ୍ତ ଭାବରେ ସମୃଦ୍ଧ କରି ରଖିଛି ଏବଂ ଏହା ଆମ ଓଡ଼ିଆ ସାହିତ୍ୟର, ଆଧ୍ୟାତ୍ମିକ ସାହିତ୍ୟର ଗୋଟେ ଉଜ୍ଜ୍ୱଳ ରତ୍ନ ହୋଇ ରହିବ।
ଶ୍ରୀଯୁକ୍ତ ମହିମୋହନ ତ୍ରିପାଠୀ ଯେ ଏହି ପୁସ୍ତକଟିକୁ ଠିକ୍ ସମୟରେ ଆମ ପାଇଁ ପ୍ରସ୍ତୁତ କରିଛନ୍ତି, କାରଣ ରଥଯାତ୍ରାର ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏଭଳି ଏକ ପୁସ୍ତକ ପ୍ରକାଶନ କରିବାର ଆମର ଲକ୍ଷ୍ୟ ଥିଲା ଏବଂ ସେ ତ୍ରିପାଠୀ ବହୁ ସମୟ ଦେଇ ବହୁ ପରିଶ୍ରମ କରି ନିର୍ଦ୍ଧାରିତ ସମୟରେ ପୁସ୍ତକଟିକୁ ପ୍ରସ୍ତୁତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। କିନ୍ତୁ ପାଠକମାନଙ୍କ ପାଇଁ ମୋର ଦୃଢ଼ ବିଶ୍ୱାସ, ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଏ ପୁସ୍ତକ ପ୍ରକାଶ ପାଉଥିବାରୁ ଏହା କେବଳ ଠିକ୍ ସମୟରେ ପ୍ରକାଶିତ ହୋଇନାହିଁ, ନିଶ୍ଚିତ ଭାବରେ ରଥ ସମୟରେ ଏ ପୁସ୍ତକଟିକୁ ସେମାନେ ପାଠ କରିବେ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଅଧିକ ଚିନ୍ତା କରିବା ପାଇଁ ଗୋଟିଏ ତାଙ୍କୁ ସୁଯୋଗ ମିଳିବ।
ଆମ ବହି, ଆମ ଓଡ଼ିଶା ବହି,
ଗୋଟେ ରାଜନୈତିକ ସ୍ଥିରତା, ଦୃଢ଼ ନେତୃତ୍ୱ ଯେତେବେଳେ ଥାଏ, ବିକାଶ ଏବଂ କଲ୍ୟାଣ ଆପେ ଆପେ ହୁଏ।
ଆମ ଓଡ଼ିଶା ବହି।